ଜୟ ଜଗନ୍ନାଥ। ଆମେ ଆଠଗଡ଼ ଡ୍ରାଇଭର ମହାସଂଘର ମୁଁ ଉପସଭାପତି ଅଜୟ ଭାଇ।
ଆଜି କୋଉ ଜାଗାରେ କ'ଣ ଆପଣ ଆନ୍ଦୋଳନ?
ଆମର ଆଠଗଡ଼ର ବାଉଁଶଦଣ୍ଡା ଜାଗାରେ ଆମର ବ୍ଲକ ତରଫରୁ ଫାଇନାଲ ହେଇଛି। ଆମର ବାଉଁଶଦଣ୍ଡା ପାଖରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ବର୍ତ୍ତମାନ।
କ'ଣ ସବୁ ମୁଖ୍ୟ ମୁଖ୍ୟ ଦାବି ରହିଛି?
ଆମର ମୁଖ୍ୟ ଦାବି ରହିଛି, ଦେଢ଼ ମାସ ହେଲା ପୂର୍ବରୁ ଆମର ସରକାରଙ୍କ ପାଖରେ ଆମେ ଅବଗତ, ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଭାଇ ସେ ଅବଗତ ଅଛନ୍ତି। ଏଇ ସାତ ଦଫା ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ଯେଉଁଟା ଆମେ ଯେଉଁ ସାତ ଦଫା ନେଇକି ଆମେ ଅଛୁ, ସେ ସାତ ଦଫା ଆମର ସରକାର ସବୁ ଜାଣିଛନ୍ତି, ଆଉ ଆମେ ଅଧିକ କିଛି କହିପାରିବୁନୁ। କିନ୍ତୁ ଆମର ଯେଉଁ ଆଠଗଡ଼ ଡ୍ରାଇଭର ମହାସଂଘ ଆଜି ଏକତ୍ରିତ ହେଇକି ପୁରା ଶାନ୍ତି ଶୃଙ୍ଖଳା ଭାବେ ଆମର ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। କୌଣସି ଲୋକଙ୍କୁ, କୌଣସି ଯିବା ଆସିବା କରୁଥିବା ପରିବହନ, ମେଡ଼ିକାଲ ହେଉ, ଆମ୍ବୁଲାନ୍ସ ହେଉ, ସ୍କୁଲ ହେଉ, କୌଣସି ଲୋକଙ୍କୁ ଆମେ ହଇରାଣ ହରକତ ବି କରୁନୁ। ଆଉ ଆମର ଟ୍ୟାକ୍ସି ଗାଡ଼ି ଯେଉଁ ଭାଇମାନେ ଚଲାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଦେଇକି କହୁଛୁ ଯେ ଆମେ ଡ୍ରାଇଭର ସମାଜ ତାର ହକ୍ ଆଉ ସମ୍ମାନ ଫେରିବ ଯେମିତି। ଆମର ସରକାର ମୋହନ ସରକାର ବାବୁ ବହୁତ ଭଲ, କାରଣ ବିରୋଧୀ ଦଳରେ ଥିଲାବେଳେ ସିଏ ଆମ କଥା ଗୁଡ଼ା ସବୁ ବିଧାନସଭାରେ ଉପସ୍ଥାପନା କରିଥିଲେ।
ୟା ପୂର୍ବରୁ ତମେ ବସିଥିଲ ଏବଂ ଦାବି ମଧ୍ୟ ରଖିଥିଲ।
ଦାବି ରଖିଥିଲୁ। ଆମର ଏଇ ମୋହନ ବାବୁ ଆମର ପୂରଣ ଗୋଟାଏ ଗୋଟାଏ ହେଇଛି।
ପୂରଣ ଏପର୍ଯ୍ୟନ୍ତ ହେଇନି?
ଆଉ ଆମର ସାତ ଦଫା ନେଇକି ଆମେ ବର୍ତ୍ତମାନ ରାସ୍ତାକୁ ଆସିଛୁ।
ଆଜି କେତେ ଡ୍ରାଇଭର ଭାଇ ଏଠି ଏକତ୍ରିତ?
ଆମର ଆଠଗଡ଼ ଡ୍ରାଇଭର ମହାସଂଘରେ 5970 ଜଣ ଡ୍ରାଇଭର ସମସ୍ତେ ଆସିଛନ୍ତି। କିଛି ଭାଇ ଆମର ଖୁଣ୍ଟୁଣି କରି ବି ଆମେ ରଖିଛୁ। ଆଉ ଆମର କୌଣସି ଷ୍ଟ୍ରାଇକ୍ର ଆମେ କୌଣସି ଗାଡ଼ି ମଟରକୁ ଆମର ରାଜ୍ୟ ସଭାପତି ଅଜୁ ଭାଇ ଯେ ପର୍ଯ୍ୟନ୍ତ ନ କହିଛନ୍ତି, ଆମେ ଶାନ୍ତି ଶୃଙ୍ଖଳା ଭାବେ ଆମେ ରାସ୍ତା କଡ଼ରେ ବସିକି ରହିବୁ।
ନିଷ୍ପତ୍ତି ନ ନେଇଛି ଆନ୍ଦୋଳନ ଚାଲିବ।